ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ଉଠିଛି କେଁ। ଏନ୍ଏମ୍ଏ ପକ୍ଷରୁ ପ୍ରକଳ୍ପକୁ 100% ଏନ୍ଓସି ମିଳିନାହିଁ। ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ଓ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ କୋଠାକୁ ନେଇ ଏନ୍ଏମ୍ଏ ଯେଉଁ ସର୍ତ୍ତାବଳୀ ରଖିଛନ୍ତି, ତାକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ଏହି ଦୁଇ କୋଠାର ଉଚ୍ଚତା କମାଇବାକୁ ଯେଉଁ ସର୍ତ୍ତ ରଖିଛନ୍ତି, ତାକୁ ବିରୋଧ କରି ଅଲଗା ଅଲଗା ସଂଶୋଧିତ ଏନ୍ଓସି ଆଣିବାକୁ ସଂସ୍କୃତି ବିଭାଗ ଜରିଆରେ ଆବେଦନ କରାଯିବ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ। ଅଭ୍ୟର୍ଥନା କୋଠାର ସ୍ଥାନ ଚିହ୍ନଟ ଓ ସ୍ଥାନାନ୍ତର ଏନ୍ଏମ୍ଏର ଚିଠି ଉପରେ 27 ତାରିଖ ବୈଠକରେ ଆଲୋଚନା କରାଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ବା ଏନ୍ଏମ୍ଏ ପକ୍ଷରୁ ମିଳିଥିବା ଏନ୍ଓସିକୁ ନେଇ ପୁଣି ଉଠିଛି ବିବାଦ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଧା ନିର୍ମାଣ କାର୍ଯ୍ୟକୁ ଏନ୍ଏମ୍ଏ ଅନୁମତି ମିଳିଥିବା ବେଳେ ଅଧା ପାଇଁ ରଖିଛି ସର୍ତ୍ତାବଳୀ। ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ପାଇଁ ଯଦିଓ ଏନ୍ଏମ୍ଏ ଅନୁମତି ଦେଇଛନ୍ତି, କିନ୍ତୁ ତାହା ନିୟନ୍ତ୍ରିତ ଅଞ୍ଚଳକୁ ସ୍ଥାନାନ୍ତର ପାଇଁ କହିଛି। ମେଘନାଦ ପାଚେରୀଠାରୁ 101.50 ମିଟର ଦୂରରେ 7.50 ମିଟର ଉଚ୍ଚର ଓ +1 କୋଠା ତିଆରି କରିବାକୁ ଏନ୍ଓସି ଚିଠିରେ ଦର୍ଶାଯାଇଛି। ସେହିଭଳି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ କୋଠା ନିର୍ମାଣକୁ ମଧ୍ୟ ମିଳିଛି ସର୍ତ୍ତମୂଳକ ଅନୁମତି। ଏହି କୋଠାକୁ ନିୟନ୍ତ୍ରିତ ଅଞ୍ଚଳକୁ ସ୍ଥାନାନ୍ତର ସହ ଉଚ୍ଚତା 7.50 ମିଟର ଭିତରେ ରଖିବାକୁ ମଧ୍ୟ କହିଛନ୍ତି ଏନ୍ଏମ୍ଏ। ଯାହାକୁ ନେଇ ଅଡୁଆରେ ପଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଉନ୍ନୟନ ପ୍ରଶାସକ କହିଛନ୍ତି, 2014 ସେପ୍ଟେମ୍ବର 30ରେ ଶ୍ରୀମନ୍ଦିର ପ୍ରଶାସନର ନବକଳେବର କୋଠା ଉଚ୍ଚତା 12.92 ମିଟର ଏବଂ G+2 ପାଇଁ ଏନ୍ଏମ୍ଏ ଅନୁମତି ଦେଇଥିଲେ, ଯେଉଁ କୋଠାକୁ ଲାଗି ରହିଥିଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ପୁରୁଣା କୋଠା। ଏବେ ସେହି ପୁରୁଣା କୋଠାକୁ ଭାଙ୍ଗି ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ଚାହୁଁଥିବା ବେଳେ ଉଚ୍ଚତା ଉପରେ ଅଙ୍କୁଶ ଲଗାଇଛନ୍ତି ଏନ୍ଏମ୍ଏ। ତେଣୁ ଏନ୍ଏମ୍ଏର ଏନ୍ଓସିକୁ ବିରୋଧ କରିବା ସହ ଶ୍ରୀମନ୍ଦିର ପ୍ରଶାସନ କୋଠା ଓ ଅଭ୍ୟର୍ଥନା କେନ୍ଦ୍ର ପାଇଁ ଦୁଇଟି ଭିନ୍ନ ଭିନ୍ନ ସଂଶୋଧିତ ଏନ୍ଓସି ଆଣିବାକୁ ରାଜ୍ୟ ସଂସ୍କୃତି ବିଭାଗ ଜରିଆରେ ଆବେଦନ କରାଯିବ ବୋଲି କହିଛନ୍ତି ଉନ୍ନୟନ ପ୍ରଶାସକ।
ଯେହେତୁ ଆମର ଏକ୍ଜିଷ୍ଟିଂ ବିଲ୍ଡିଂ ଯେଉଁଟା ରହିଛି 12.92 meters ଥିଲା, ତ ଯେଉଁଟା ଆପ୍ରୁଭାଲ୍ ପାଇଥିଲୁ ଆମେ ଆକର୍ଡ଼ିଂଲି, ଏବେ ଯେଉଁଟା 7.5 ଦେଇଛନ୍ତି ଆମର SJT administrative building ପାଇଁ, ଆମେ ଗୋଟେ ରିଭାଇଜ୍ଡ ଆପ୍ଲିକେସନ୍ ଫାଇଲ୍ କରୁଛୁ ଯେ ଏଇଟା ଇନକଂଗ୍ରୁଅସ୍ ହେଇଯିବ, ହାରମୋନି ରହିବନି ଓଲ୍ଡ ବିଲ୍ଡିଂ ସହିତ। ସୋ ଆକର୍ଡ଼ିଂଲି ଆମେ ଆଉ ଥରେ ରିଭାଇଜ୍ ପ୍ରପୋଜାଲ୍ ସବମିଟ୍ କରିବୁ।
Clock room, mini clock room, shelter pavilion, ମହିଳା ଓ ପୁରୁଷ ଶୌଚାଳୟ, ଇଲେକ୍ଟ୍ରିକାଲ ରୁମ୍, ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ନିଷିଦ୍ଧାଞ୍ଚଳରେ କାର୍ଯ୍ୟ କରିବାକୁ ଅନୁମତି ଦେଇଛନ୍ତି ଏନ୍ଏମ୍ଏ। କିନ୍ତୁ ଶ୍ରୀମନ୍ଦିର କାର୍ଯ୍ୟାଳୟ, ଏଟିଏମ୍, ଦାନ କିଓସ୍କ, ଆଶୁ ଚିକିତ୍ସା କେନ୍ଦ୍ର, ପୋଲିସ ସେବା କେନ୍ଦ୍ରକୁ ନିଷିଦ୍ଧାଞ୍ଚଳରୁ ନିୟନ୍ତ୍ରିତ ଅଞ୍ଚଳକୁ ସ୍ଥାନାନ୍ତର ପାଇଁ ସର୍ତ୍ତ ରଖିଛନ୍ତି। ସମସ୍ତ ନିର୍ମାଣର ଉଚ୍ଚତା ମେଘନାଦ ପାଚେରୀଠାରୁ କମ୍ ରହିବ ବୋଲି କଡ଼ାକଡ଼ି ଭାବେ ଏନ୍ଓସି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ କୋଠା ଉଚ୍ଚତା କମାଇବା ପାଇଁ ଏନ୍ଏମ୍ଏର ସର୍ତ୍ତକୁ ନେଇ ପରିଚାଳନା କମିଟି ସଦସ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। 27 ତାରିଖ ବୈଠକରେ ଏହା ଉପରେ ଆଲୋଚନା କରାଯିବ ବୋଲି କହିଛନ୍ତି।
ଯେହେତୁ ସେଇଟା 100 ମିଟର ବାହାରେ ଆସୁଛି, ତେଣୁ ପ୍ରସ୍ତାବ ହୁଏତ ଆଲୋଚନା କରାଗଲା ପରେ ଦିଆଯିବ। ତାକୁ ଆହୁରି 7.5ରୁ ତାକୁ ଆଉ ଟିକେ ବଢ଼େଇବା ପାଇଁ, 12 ମିଟର ପାଖାପାଖି ରଖିବା ପାଇଁ ସଫିସିଏଣ୍ଟ ହେବନି ତାକୁ ଆକୋମୋଡେଟ୍ କରିବା ଟେମ୍ପଲ୍ ଅଫିସ୍ କି। ତେଣୁ ତାକୁ ରେଜ୍ କରିବା ପାଇଁକା, 12 ମିଟର କରିବା ପାଇଁକା ହୁଏତ ପ୍ରସ୍ତାବ ଦିଆଯାଇପାରିବ। ଆଉ ଅନ୍ୟ ବିଷୟରେ ବିସ୍ତୃତ ଟେକ୍ନିକାଲ ଲୋକମାନଙ୍କ ସହିତ ଆଲୋଚନା କରାଗଲା ପରେ।
ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ କିଛି ନିର୍ମାଣ କାର୍ଯ୍ୟ ପାଇଁ ଏନ୍ଏମ୍ଏଙ୍କ ସର୍ତ୍ତମୂଳକ ଏନ୍ଓସିକୁ ନେଇ ପୁଣି ଥରେ ଶ୍ରୀମନ୍ଦିର ପ୍ରଶାସନ ଆରମ୍ଭ କରିବ କସରତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।